ମମତାଙ୍କ ସାହା ପାଲଟିଲେ ନବୀନ, ଖୁବ୍ ଶୀଘ୍ର ଦେଖା ହେବ ଭାଇଙ୍କ ସହ। ବଙ୍ଗରେ ହାରିବା ପରେ ନବୀନଙ୍କ ଶରଣ ପାଲଟିଲେ ମମତା। ଭାଇ ଭଉଣୀଙ୍କ ରାଜ ଶେଷ, ଓଡ଼ିଶା ବଙ୍ଗରେ ବିଜେପିର ନାଗଫାସ। ଏକାଠି ହୋଇ କଣ ଆଲୋଚନା କରିବେ ମମତା ନବୀନ? ଓଡ଼ିଶା ଆସିବେ ବଙ୍ଗ ସୁପ୍ରିମୋ ମମତା ବାନାର୍ଜୀ, ଦେଖା କରିବେ ନିଜ ଭାଇଙ୍କ ସହ। ଭାଇ ଭଉଣୀ ମିଶି ନବୀନ ନିବାସରେ କରିପାରନ୍ତି ବଡ଼ ଆଲୋଚନା। ହଁ ଆଜ୍ଞା, ଟୁଆଁଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଏବେ ଲାଗୁଛି ଭାଇ ଭଉଣୀ ଏକାଠି ହୋଇ ବିଜେପିକୁ ଦେଇପାରନ୍ତି ବଡ଼ ଚକମା। ଓଡ଼ିଶାରେ ନବୀନଙ୍କ 24 ବର୍ଷର ଅନ୍ତ ଘଟାଇ ବିଜେପି ଓଡ଼ିଶାରେ ରାଜ କଲାବେଳେ ଯେଉଁ ତାରିଖରେ ନବୀନଙ୍କୁ ବିଜେପି ଗାଦିରୁ ହଟାଇଥିଲା, ସମାନ ସେଇ ତାରିଖରେ ଭଉଣୀ ମମତାଙ୍କୁ ହରାଇ ବିଜେପି ବାଜିମାତ କରିଛି। ପଶ୍ଚିମବଙ୍ଗରେ 15 ବର୍ଷର ଟିଏମସି ସରକାରକୁ ହଟାଇ ବିଜେପି ଆସିବା ପରେ ମମତା ପୁରା ବାଉରି ତାଉଳି ହେଲେଣି। ହାରିବା ପରେ ବି କହୁଛନ୍ତି, ମୁଁ ହିଁ ହେବି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏବେ ଯାହା ଆଲୋଚନା ହେଉଛି, ମମତା କୁଆଡ଼େ ନବୀନଙ୍କୁ ଦେଖା କରିପାରନ୍ତି, ଆଉ ଖୁବ୍ ଶୀଘ୍ର ଭୁବନେଶ୍ୱର ଆସିପାରନ୍ତି ମମତା। ଭାଇଙ୍କ ସହ ହେବ ବଡ଼ ଭେଟଘାଟ। ଏବେ ଯାହା ଜଣାପଡୁଛି, ବହୁ ଦୁଃଖରେ ଥାଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ଭଉଣୀ ବଙ୍ଗରେ ହାରିବା ପରେ ଭାଇଙ୍କର ମନ ଭାଙ୍ଗି ଯାଉଛି। ନବୀନ ଓ ମମତାଙ୍କ ଭାଇ ଭଉଣୀ ସମ୍ପର୍କ ଏତେ ନିବିଡ଼ ଯେ ରକ୍ଷାବନ୍ଧନରେ ମମତାଙ୍କ ରାକ୍ଷୀ ନବୀନଙ୍କୁ ସାକ୍ଷୀ ଦିଏ। ଯେତେବେଳେ ଓଡ଼ିଶାରେ ବିଜେଡିକୁ ହଟାଇ ବିଜେପି ଶାସନକୁ ଆସିଥିଲା, ସେତେବେଳେ ପଶ୍ଚିମବଙ୍ଗ ସରକାର ରାଗିଯାଇ ଓଡ଼ିଶାରେ ଆଳୁ ଗାଡ଼ି ବନ୍ଦ କରି ବିଜେପି ଉପରେ ନେଇଥିଲେ କଡ଼ା ପଦକ୍ଷେପ। ହେଲେ ଆଜି ବିଜେପି ବଙ୍ଗରେ ମଧ୍ୟ ଶାସନ ଆରମ୍ଭ କରିଦେଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା। ମମତା ଏବେ ନିଜ ଜିଦ୍ରେ ଅଟଳ। ମମତାଙ୍କୁ ବିଜେପି ଇଭିଏମ୍ ଜରିଆରେ ଘୋଟଲା କରି ହରାଇଛି ବୋଲି କହିଥିଲେ। ସେ କହିଥିଲେ ଯେ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ ଏହି ଅସାମ୍ବିଧାନିକ ପରାଜୟ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବେ। ମୁଁ ଜଣେ ମୁକ୍ତ ବିହଙ୍ଗ, ଏବେ ଚୌକି ବିନା ଦିଲ୍ଲୀ ବିରୁଦ୍ଧରେ ଲଢ଼େଇ କରିବି ବୋଲି ସେ ଚେତାବନୀ ଦେଇଛନ୍ତି। ମମତା ପୁଣି ଦୋହରାଇଛନ୍ତି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରୀୟ ବାହିନୀ ମିଶି ବଙ୍ଗଳାକୁ ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏବେ ଯାହା ଆଲୋଚନା ହେଉଛି, ଓଡ଼ିଶାରେ ନବୀନ ଓ ବଙ୍ଗରେ ମମତାଙ୍କୁ ହରାଇ ବିଜେପି ଗାଦିରେ ବସିବା ପରେ ଭାଇ ଭଉଣୀ ଖୁବ୍ ଶୀଘ୍ର ଦେଖା ହୋଇ କରିପାରନ୍ତି ବଡ଼ ଆଲୋଚନା। ଏବେ କିନ୍ତୁ ମମତା ଓ ନବୀନଙ୍କ ସାକ୍ଷାତ ଖବର ଆସିନଥିବା ବେଳେ କେବେ ଭାଇ ଭଉଣୀ ଦେଖା ହୋଇ ବିଜେପି ବିରୁଦ୍ଧରେ କ'ଣ ଆଲୋଚନା କରିପାରନ୍ତି, ତାହା ଶୁଣିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।